ଆମ ଦେଶର କିପରି ପହଞ୍ଚିଲା ଭାରତରେ, ଜାଣନ୍ତୁ ପୁରା ତଥ୍ୟ। ସିଙ୍ଗଡ଼ା ଖାଇବାକୁ ପ୍ରାୟ ସମସ୍ତେ ପସନ୍ଦ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି ସିଙ୍ଗଡ଼ା ଆମ ଦେଶରେ ପ୍ରସ୍ତୁତ ହୋଇନାହିଁ? ତେବେ କେଉଁ ଦେଶରେ ଏହା ପ୍ରସ୍ତୁତ ହୋଇଛି ଏବଂ କେବେ ଆସିଲା ଭାରତକୁ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ପ୍ରତିଦିନ ଆମ ଦେଶରେ କୋଟି କୋଟି ଟଙ୍କାର ସିଙ୍ଗଡ଼ା ବା ସମୋସା ବ୍ୟବସାୟ ହୋଇଥାଏ। ଏକ ଆନୁମାନିକ ତଥ୍ୟ ଅନୁଯାୟୀ ପ୍ରତ୍ୟେକ ଦିନ ଭାରତରେ ପ୍ରାୟ 7ରୁ 8 କୋଟି ସିଙ୍ଗଡ଼ା ଖିଆଯାଇଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅଧିକାଂଶ ଲୋକଙ୍କର ଧାରଣା ରହିଛି ଯେ ସିଙ୍ଗଡ଼ା କେବଳ ଭାରତର ଏକ ଖାଦ୍ୟ। କିନ୍ତୁ ପ୍ରକୃତରେ ଏହାର ଆରମ୍ଭ କେଉଁଠାରୁ, ଆସନ୍ତୁ ଜାଣିବା। ଅଧିକାଂଶ ବ୍ୟକ୍ତି ସକାଳେ କିମ୍ବା ସନ୍ଧ୍ୟା ସମୟରେ ଜଳଖିଆରେ ଚା ସହିତ ସିଙ୍ଗଡ଼ା ଖାଇବାକୁ ପସନ୍ଦ କରିଥାନ୍ତି। ପିଲାଠୁ ବୟସ୍କ ବ୍ୟକ୍ତି ପ୍ରାୟ ସମସ୍ତେ ଏହି ଖାଦ୍ୟ ପ୍ରତି ଆଗ୍ରହ ପ୍ରକାଶ କରନ୍ତି। ଆମ ଦେଶର ଅଧିକାଂଶ ସ୍ଥାନ ତଥା ପ୍ରତି ଛକରେ ଥିବା ଜଳଖିଆ ଦୋକାନରେ ଏହା ସହଜରେ ମିଳିଯାଇଥାଏ। ସିଙ୍ଗଡ଼ାକୁ ଅଧିକ ସ୍ୱାଦିଷ୍ଟ ବନେଇବା ପାଇଁ କାରିଗରମାନେ ଭିନ୍ନ ଭିନ୍ନ ମସଲା ବ୍ୟବହାର କରିଥାନ୍ତି। ବିଶେଷ କରି ଆଳୁ, ମଟର, ବାଦାମ, ନଡ଼ିଆ ବ୍ୟବହାର କରି ମସଲାକୁ ଅଧିକ ସ୍ୱାଦିଷ୍ଟ କରାଯାଇଥାଏ। କେହି କେହି ପନିର ମଧ୍ୟ ବ୍ୟବହାର କରିଥାନ୍ତି। ଏଥିସହ କିଛି ବ୍ୟକ୍ତି ଘରେ ମଧ୍ୟ ସିଙ୍ଗଡ଼ା ପ୍ରସ୍ତୁତ କରି ପରିବାର ସଦସ୍ୟକୁ ଖାଇବାକୁ ଦେଇଥାନ୍ତି। ଟମାଟୋ ଏବଂ ଚିଲି ସସ୍ ସହ ଖାଇବାକୁ ଖୁବ୍ ଭଲ ଲାଗେ। ବଜାରରେ ମିଳୁଥିବା ସିଙ୍ଗଡ଼ାର ଦର ବିଭିନ୍ନ ସ୍ଥାନରେ ଅଲଗା ଅଲଗା ରହିଥାଏ। ସାଧାରଣତଃ ଗୋଟା ପ୍ରତି 5 ଟଙ୍କାରୁ 10 ଟଙ୍କା ମଧ୍ୟରେ ସିଙ୍ଗଡ଼ା ମିଳିଯାଇଥାଏ। କିନ୍ତୁ ଅନେକ ସ୍ଥାନରେ ଆକାର ଏବଂ ମସଲାକୁ ନେଇ ଦର ନିର୍ଦ୍ଧାରିତ ହୋଇଥାଏ। ଜନଗହଳିପୂର୍ଣ୍ଣ ସ୍ଥାନରେ ଥିବା ଛୋଟ ବଜାର ଗୁଡ଼ିକରେ ଶସ୍ତାରେ ମିଳୁଥିବା ବେଳେ ବଡ଼ ହୋଟେଲ କିମ୍ବା ବିମାନ ବନ୍ଦର ଗୁଡ଼ିକରେ ଏହାର ଦର ସାମାନ୍ୟ ଅଧିକ ରହିଥାଏ। ତେବେ ଆପଣଙ୍କୁ କହି ରଖୁଛୁ ଯେ ଭାରତରୁ ସିଙ୍ଗଡ଼ା ଦେଶ ବାହାରକୁ ମଧ୍ୟ ରପ୍ତାନୀ କରାଯାଉଛି। ଦେଶର ପ୍ରାୟ 99% ଲୋକଙ୍କର ଧାରଣା ରହିଛି ଯେ ସିଙ୍ଗଡ଼ା ହେଉଛି ଭାରତର ଖାଦ୍ୟ, କିନ୍ତୁ ପ୍ରକୃତରେ ସେପରି ନୁହେଁ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଭାରତର ସିଙ୍ଗଡ଼ା ଆସିଲା କେଉଁଠୁ? ଆପଣ ଜାଣି ରଖନ୍ତୁ, ସିଙ୍ଗଡ଼ାର ଇତିହାସ ବହୁତ ପୁରୁଣା। ଅନେକ ବର୍ଷ ପୂର୍ବରୁ ଏହା ଇରାନରୁ ଭାରତକୁ ଆସିଥିଲା। ପ୍ୟାରିସରେ ଏହାର ନାମ ଥିଲା ସମ୍ବୁସ, ଯାହା ସମୋସା ଭାବରେ ଭାରତରେ ପହଞ୍ଚିଥିଲା। ଅନେକ ସ୍ଥାନରେ ଏହାକୁ ସମ୍ବୁସା ଏବଂ ସାମୁସା ମଧ୍ୟ କୁହାଯାଉଥିଲା। ଓଡ଼ିଶା, ବିହାର ଏବଂ ପଶ୍ଚିମବଙ୍ଗରେ ଏହାକୁ ସିଙ୍ଗଡ଼ା କୁହାଯାଏ। Bureau report, news 18 Odia.